ସାଙ୍ଗମାନେ, ମାନେ ମୁଁ ଡାଲମାରେ ଡାଲି ମିଶେଇନି କରିଦେଇଛି। ଭାଇ ଚାଖିଲା, କହିଲା ପୁରା ସନ୍ତୁଳା ଭଳିଆ ଲାଗୁଛି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କ ସ୍ୱାଗତ। ଆଉ ମୁଁ ସକାଳୁ ଉଠି ବ୍ରସ୍ କରି ମା ମୋତେ ଖୁଆଇ ଦେଉଛନ୍ତି ଏ ଗୋଳା। ଆଉ ସାଙ୍ଗମାନେ, ମୁଁ ସକାଳୁ ଉଠିଛି ବୋଲି ଦେଖନ୍ତୁ ମୋ ଚୁଟି କେମିତି ହେଇଯାଇଛି, ପୁରା ନୁଡ଼ା।
ଚୁଟି ଗୁଡ଼ା ଯଦି ନୁଡଲ୍ସ ହେଇଯାଇଛି, ତାହେଲେ ଚୁଟି ଗୁଡ଼ା ସବୁ କାଟିଦେବା, ନଣ୍ଡା କରିଦେବା।
କାହିଁକି? ଆଉ ଏତେ କଷ୍ଟରେ ମୁଁ ତେଲ ଲଗେଇ ଲଗେଇ ବଢ଼େଇଛି, ପୁଣି ମୋତେ ତେଲ ଲଗେଇବାକୁ ବି ଭଲ ଲାଗେନି।
ହଁ ସାଙ୍ଗମାନେ, ତାକୁ ତେଲ ଲଗେଇବାକୁ ଜମା ଭଲ ଲାଗେନି। ସେ ଯେତେବେଳେ ତେଲ ଲଗେଇବା କଥା କହିଲେ ମାନେ କାନ୍ଦିବ। ତେଲ ନ ଲଗେଇଲେ ଚୁଟି ସବୁ ନଷ୍ଟ ହେଇଯିବ, ଜାଣିଛୁ ଟି? ନେ।
ଏବେ ସାଙ୍ଗମାନେ, ମୁଁ ତ ଖାଇସାରିଲିଣି ଆଉ ମାମା ମୋ ଚୁଟି ବି ବାନ୍ଧି ଦେଇଛି। ଆପଣ ଦେଖିପାରୁଥିବେ ମୋ ଚୁଟି କେମିତି ନୁଡ଼ଲ୍ସ ହେଇଯାଇଥିଲା। ଆଉ ମାମା ଟେକିକି ବାନ୍ଧି ଦେଇଛି। ଆଉ ଚାଲ ଦେଖିବା ଭାଇ କ'ଣ କରୁଛି। ଭାଇଟି ଏଇଠି ଆମର ବସିକି ଫୋନ୍ ଦେଖୁଛି। କ'ଣ କରୁଛି? କ'ଣ କରୁଛୁ? ଫୋନ୍ ଦେଖୁଛି। ଚାଲନ୍ତୁ ଦେଖିବା ମୋ ବାବା ଏବେ ଉଠିଲେଣି ନା ନାହିଁ। ବାବା ଏଇଠି ଉଠିକି ଫୋନ୍ ଦେଖୁଛନ୍ତି। ଆଉ ମାମା ଏଇଠି ବସିକି ଠାକୁର ପୂଜା କରିବ। ମାମା କି ବୋମା କରିବେ। ଆଉ
ଚେରି, କ'ଣ ଖାଇଛୁ ଆଜି? ଆରେ ସାଇ, ଯାଉନୁ ବ୍ରସ୍ କରିବୁ। ଏଇ ନେ, ଗୋଟେ ପିଲାକୁ ଏଇଠି ବ୍ରସ୍ ମରା, ପେଷ୍ଟ ମରା ହେଇକି ଦିଆହେଇଛି। ସିଏ କହୁଛି ବା ମୋତେ ବ୍ରସ୍ଟା ଆଣିକି ଦିଅ। ନେ, ଦେଇଦେଲୁ ଚେରିଟା ତାକୁ। ସେଥିପାଇଁ ତ
ଯାଉ, ତୁ ତ କାଇଁ ହଉଛୁ? ତୁ ତ କାମ କରୁନୁ।
ଏ ଝିଅ।
ଜୟ ଶ୍ରୀରାମ।
ଛି, ବ୍ରସ୍ କରିନି ଅବି ଯାଏ। ପଳେଇଲା ପରି, ପଳେଇଲା। ତ ସାଙ୍ଗମାନେ, ଆଜି ହେଉଛି ମାଆଙ୍କର ଓଷା, ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି। ତ ବର୍ତ୍ତମାନ ମୁଁ ଯାଉଛି, ଆମର ଯେଉଁଠି ପୂଜା ହୁଏ ପଥେଇ ଛକରେ, ତ ସେଠି ଫୁଲ ଆଉ ପାଣି ଢାଳିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଚୈତ୍ର ମଙ୍ଗଳବାର ପଣା ବହୁତ ଡେରିରେ ପୂଜା ହୁଏ। ତ ବର୍ତ୍ତମାନ ମୁଁ ଯାଉଛି ପାଣି ଢାଳିବା ପାଇଁ, ଫୁଲ ଆଉ ପାଣି ଦେଇକି ଆସିବି। ତ ଚାଲନ୍ତୁ ଯିବା।
ଆସିଲା ଭୋଗ, ଖଜା ଚଣା ଓ ଲଡୁ ଜିଲାପି ସାକରା। ଆସ ଦବ ଭୋଗ।
ବର୍ଷା ହେଇକି ପାଣି ହେଇଯାଇଛି। ଆଜି ପୂଜା କେମିତି ହେବ ମାଆଙ୍କର? ସେଇଠି ଆଗକୁ ହେବ।
ଏପଟକୁ ଠିଆ ଏଇଠି ଏଇଠି ଠିଆ।
ମୁଁ ଯିବିନି କହୁଛି ସୁମିତରୁ ମ୍ୟାମ୍ ପଳେଇ ଯାଇଥିଲେ, ତୁ ପଳେଇ।
କେମିତି ପୂଜା ହେବ କେଜାଣି, କେତେ କାଦୁଅ ହେଇଛି। କାଲି ବର୍ଷା ହେଇକି କାଦୁଅ ହେଇଛି।
ଏମିତି ପୂଜା ହବ ନା? ବର୍ଷାଟା କାଇଁ ହଉଛି? ଆଜି ସକାଳେ ବର୍ଷା ହେଇଥିଲା? ଆଜି ସକାଳେ ବର୍ଷା ହେଇଥିଲା?
ନା।
ତାହେଲେ ଆଉ ଆଜି ଲିପି ଆସିବ ଯାଇଥିଲା ତ।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିଲେ ମୁଁ ମାଆଙ୍କ ନାଁରେ ଯାଇକି ଫୁଲ ପାଣି ଦେଇକି ଆସିଲି। ଆଉ ଘରେ ବି ମୋର ପୂଜା ସରିଗଲାଣି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଲୁଗା ଶୁଖେଇବା ପାଇଁ ଆସିଛି। ତ ଆପଣମାନେ ଦେଖିଲେ, ଯେଉଁଠି ଆମେ ପଣା ଦେଉ ସମସ୍ତେ ମିଶିକି, ତ ସେଠି ବର୍ଷା ହେଇକି ପୁରା ପାଣି ଜମିଯାଇଛି, ସେ ଜାଗାଟା କାଦୁଅ ହେଇଯାଇଛି। ତ ଆଜି ସମସ୍ତେ କେମିତି ଆମେ ପୂଜା କରିବୁ, ଆପଣମାନଙ୍କୁ ନିହାତି ଦେଖେଇବି। ତ ବର୍ତ୍ତମାନ ପୂଜା ତ ଚୈତ୍ର ମଙ୍ଗଳାରେ ପଣା ଆପଣମାନେ ଜାଣିଛନ୍ତି, ଡେରିରେ ପୂଜା ହୁଏ, ପଣା ଦିଆ ହୁଏ। ତ ତାରି ଭିତରେ ମୁଁ ଯାଉଛି ରୋଷେଇ ସାରିଦିଏ, ରୋଷେଇ ଘରକୁ ଯିବା ଚାଲନ୍ତୁ। ଆଉ ଯେତେବେଳେ ପୂଜା ଆରମ୍ଭ ହେବ, ମୁଁ ସେତେବେଳେ ପୂଜା ପାଖକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୋଷେଇ ଘରକୁ।
ବୋଉମା ଏଇଠି ଗାଈଙ୍କୁ ଚୋକଡ଼ ଦେଉଛି ଖାଇବାକୁ, ଆଉ ମାମା ଏଇଠି ଅଳତା ଲଗାଉଛି। ଆଉ ମୁଁ ଏତେ ଝାଳ କାହିଁ ହେଇଛି? କାହିଁକି ନା ମୁଁ ବାରି ପଟକୁ ଯାଇଥିଲୁ, ଆମ୍ବ ତୋଳିକି ଆଣିଛୁ ଝଡ଼େଇକି, ଆଉ ଭାଇ ସେ ଆଣିଛି। ଆଉ ଆପଣଙ୍କୁ ମୁଁ ଦେଖେଇବି, କିନ୍ତୁ ଫାଷ୍ଟ ଏଇଟା ଦେଖିଦିଅନ୍ତୁ। ଏଇଟା ମୋର କପ୍। ଓ ଭାଇ, କପ୍ ଭାଙ୍ଗି ଦେଇଥାନ୍ତା। ଏଇଟା ମୋର। ଏଇଟା ସୋନୁର, ଏଇଟା ମୋର। ଏ
ମତେ ଗୋଟେ ଦେଇଥିଲୁ।
କ'ଣ ଦେଇଥିଲି?
ମାଠିଆଟା ଏମିତିର।
ହଁ, ଆଉ ଏ 2 ଜଣ ଆସିଗଲେଣି।
ଆଉ ଆହୁରି ଆଣିବୁ ପାଞ୍ଚ।
ଆଉ ଏଇଠି ଆମ୍ବ ଅଛି, ଭାଇ ମୋର ତୋଳିଥିଲା।
ବର୍ଷା ହଉଥିଲା, ସାପ ଅଛି କି? ସାପ କୋଉ ସାପ? ତୁ କାହାକୁ?
ଝାଳ ଫାଳ ହେଇଗଲା।
ସେଠି ଗୋଟେ ବୋଟ, ସେଠି ଗୋଟେ।
ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ଚୁଲି ଲଗେଇଦେଲି, ଚୁଲିରେ ଉଷୁନା ଭାତ ବସେଇଦେଲି। ଆଉ ବୋଉଙ୍କର ମୋ ପାଇଁ ଅରୁଆ ଭାତ କରିଥାନ୍ତି, କିନ୍ତୁ ସାଇ କହିଲା, ମିମି ମୁଁ ଖେଚେଡ଼ି ଖାଇବି। ତ ଆମ ବୋଉ, ମୁଁ, ସାଇ, ଆଦ୍ୟା, ଆମ ସମସ୍ତଙ୍କ ପାଇଁ ହେଉଛି ଖେଚେଡ଼ି କରିବି। ଆଉ ଅନ୍ୟମାନଙ୍କ ପାଇଁ କରିବି ଉଷୁନା ଭାତ। ତ ଖେଚେଡ଼ି ତ ଆମର ଓଷା ବେଲି ହେବ, ତ ତା ସହିତ ଅରୁଆ ଡାଲମା ଆଉ କ'ଣ ଗୋଟେ ଭଜା କରିବି ଆଉ ଆମ୍ବ ଖଟା ଟିକେ କରିବି। ଚାଲ। ତ ସାଙ୍ଗମାନେ, ମୁଁ ରୋଷେଇ ଘରେ ରୋଷେଇ ଅଧା ବସେଇଛି। ତ ବୋଉ ଡାକିଲେଣି, ପୂଜା ଆରମ୍ଭ ହେଲାଣି। ତ ଚାଲନ୍ତୁ ଯିବା ପୂଜା ପାଖକୁ।
ସାଙ୍ଗମାନେ, ଏବେ ଆମେ ପୂଜା ପାଖରେ ପହଞ୍ଚିଗଲୁଣି।
ନିଅ ରୋଲିର ରୋଲି ବୋଉ ନିଅ। ଦୀପଟା କଣ କଲ? ଦୀପ।
ଗାଡ଼ି ଯାଉଛି, ଏ ଗାଡ଼ି ଯାଉଛି, ବାଗେଇ।
ଧୀରେ ଧୀରେ।
କପା ଦଉଛି ତୁ ଅପା।
ଭିଡ଼ିଓ ବନଉଛୁ?
ଫଳଟା କଣ କରିବି?
ତ।
ଧୋଇକି ଧୋଇବେ ନା ହଳଦୀ ପାଣି ଧୋଇବେ।
ନିଅ, ଆଉ ଧୂପ ନିଅ। ଖୁଡ଼ି ଆଣି ନଥିଲ କି?
ଆଉ ଗୋଟେ ଦୀପ ସେଠି।
ଆଉ ଗୋଟେ ଦୀପ ରହିଲା।
ଦେଖ, ଦୀପରେ ଲାଗିଗଲା ସବୁ।
ଥାଉ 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 ଥାଉ,
ସେ ଜଳୁ, ସେ ତାଙ୍କର ଜଳୁ।
ମାଉସୀ, କୋଣା ଜନ୍ମ କୋଣା ଉଜାଡ଼ିକି ବୁଲାକୁ କୋଣା ଉଜାଡ଼ିକି ପାଣି ଛୋଡ଼ିଆ ହୁଏ ନା ଆଗ ପାଣି ଛଡ଼ା।
ଉଠି ଯାଅ, ଗୋଡ଼ ପଳେଇବ। ଆଉ ତତଲାଇ ରହିଲା, ସେତକ ବି ଓଜାଡ଼ି।
ମାଉସୀ, ହଁ।
କୁଡ଼ି ଆଇନା ଆସା।
ଆଲୋ, ଦିଟା ବା ଆଣିଥିଲେ।
ଆରେ ତମ ଦିଆସିଲି।
ପବନ ହଉଛି। ନଡ଼ିଆ କେମିତି ହେଇଗଲାଣି? ସେ ନଡ଼ିଆଟା, ସେ ନଡ଼ିଆ କେମିତି ହେଇଗଲାଣି? ଏ ରାନୀ ଆଉଡୁ ରାନୀ।
ପୂଜା ବର୍ତ୍ତମାନ ସରିଗଲା ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ।
ନାଇଁ, କଣ ଡେରି ହେଲା?
ଏବେ ଆମେ ଘରକୁ ଆସିଗଲୁ। ମାମା ଏଠି ପଛରେ ଆଉଛି, ଚାଲ ଦେଖେଇଦେବି। ପଛରେ ଏଇଠି ପଛରେ ଆଉଛି। ଦୌଡ଼ି ଦୌଡ଼ି ଥକି ଗଲି ପୁରା। ଗାଧେଇକି ଏତେ ଖଣ୍ଡେ ଭୋଗ ଖାଇଦେବି। ଆଲୋ ଆଲୋ, ପିମ୍ପୁଡ଼ି କାମୁଡ଼ି ଦେଲା। ମାମା ଏଠି ଲୁଗା ଧୋଉଛି, କାହିଁକିନା ସେଇଠି ବହୁତ କାଦୁଅ ହେଇଯାଇଥିଲା ବର୍ଷା ଯୋଗୁଁ।
ଲୁଗା ଯୋଉ ଠିଆ ହେଇଥିଲି ନା, ଲୁଗା କୁଞ୍ଚ ପୁରା କାଦୁଅ।
ଘଷଡ଼ି ଯାଇଥିଲା। ଚୁପୁଡ଼ି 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 ଓଦା କର। ମୁଁ ଦେଖୁନ, ଏତି ଦେଖୁନ, ଦେଖେ, ଏତି ଗୋଟେ ଭୋଗ ଖାଇଛି, ସବୁ ଖାଇବି।
ପଣା ସବୁ ନେଇକି ପଣାରେ ବାନ୍ଧିବି। ଗୁଆ ଖୋଜିଲା ବେଳକୁ ପୁଣି ନଅଟା।
କ'ଣ କରୁଛୁ? ଆପଣ ଦେଖିପାରିବେ, ମୁଁ ଏଇ ଛୋଟିଆ ମୁଁ ଯେଉଁ ରାବିଡ଼ିର କଢ଼େଇ ସେଇଥିରେ ଆଣିକି ମୁଁ କରିଥିଲି। ଏଇଟା ଭାଙ୍ଗି ଯାଇଛି ଟିକେ। ଆଉ ମୁଁ କ'ଣ କରିଥିଲି ନା, ଆକୁ ଏଇଠି ବସେଇକି ସବୁ ଏଇଥିରେ ଏମିତି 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 କରିଦେଇଥିଲି ଆଉ କାଗଜ ପକେଇକି। ଆଉ ମାମା କହିଲା ଏଇଟା ଫୁଟିବ ଆହୁରି, ସେଥିପାଇଁ ଆମେ କାଗଜ ନିଆଁ ଲଗେଇ ତା ଦେହରେ ବସେଇଦେବା। ଚାଲନ୍ତୁ ଦେଖିବା ଫୁଟୁଛି ନା ନାଇଁ, ନହେଲେ ଏଇଟା ୱେଷ୍ଟ ହେଇଯିବ। ଓକେ, କେଉଁଠି କରିବା ମୁଁ ଭାବୁଛି, ଏଇଠି କରିଦେବା। ସାଙ୍ଗମାନେ, ମାନେ ମୁଁ ଡାଲମାରେ ଡାଲି ମିଶେଇନି କରିଦେଇଛି। ଭାଇ ଚାଖିଲା, କହିଲା ପୁରା ସନ୍ତୁଳା ଭଳିଆ ଲାଗୁଛି।
ତା ଆଦ୍ୟା ଏଠି ଖେଳୁଛି, ଦେଖନ୍ତୁ, ଡାଲମା କରୁଛି ବସିକି, କିନ୍ତୁ ଡାଲି ପଡ଼ିନି।
ସନ୍ତୁଳା ହେଇଗଲା।
ଆଉ ତା ଭାଇ ବସିଛି ଜଗିକି ଖାଇବ ବୋଲି। ଖାଇବୁ ଟି?
ହେ କିଏ ଖାଇବ?
ଆଚ୍ଛା, ଚାଖିଲୁ ତ? ଚାଖିଲୁ, କହିଲୁ ଭଲ ଲାଗୁଛି।
ପୁରା ସନ୍ତୁଳା ଟାଇପ୍।
ତ ଚାଖିଲୁ, କହିଲୁ ଭଲ ଲାଗୁଛି।
ସେ କହିଲା ସନ୍ତୁଳା ଭଳିଆ ଲାଗୁଛି।
କହିଲୁ ଭାଇ ନା, କହିଲୁ ହଁ ହଁ ଭଲ ଲାଗୁଛି ଯେ ଟିକେ ସନ୍ତୁଳା ଭଳିଆ ଲାଗିଛି। ଆଉ ମୁଁ ସେଇଆ କହିଲି, ମୁଁ କହିଲି ଆଉ ଯେଉଁ ଡାଲି ପଡ଼ିନି ବୋଲି ଡାଲମାଟା ହେଇନି, ଆଉ ଖାଲି ପରିବା ଯେହେତୁ ସନ୍ତୁଳା।
ଦଉ ଡାଲି ଦଉ, ନହେଲେ ପକେଇଦେବି।
ଏ ଚୁଲି ପାଖରେ ଜାଳି।
ଆଉ ସାଙ୍ଗମାନେ, ଭାଇ ମତେ ଦେଇଛି ଖଟା କରିବାକୁ। ଠିକ ସେ ଡାଲମା ବନେଇବାନି, ଆସିଗଲେ ଖଟା କରିବାକୁ।
ତାହେଲେ ତୁ ଯଦି ବନେଇବୁ ତ ଭାଇ ଡାଲମା ଆଉ ଭାତ ଆଉ ଏଇ ଖଟାକୁ ଖାଇବ।
ଖାଇବୁ?
ସେଇଠି ବଇଛି। ବଢ଼ିଆ ବନେଇଛି ତୋ ଭଉଣୀ ରୋଷେଇ।
ଖାଇଦେ।
ହେଲା।
ତୁ ନିଜେ ଖା।
ସେ ଦାନ୍ତ ଖଟା ହେଇଯିବ, ତୁ ଖା।
କିଛି ଲାଗୁନି, କିଛି ରଖୁନି।
ମତେ କାଇଁ ଗାମୁଛା ଦେଲୁ?
ଏଇ, ହୋଟେଲ ରଖିଦେବୁ, ତାକୁ।
ଏ ଗାମୁଛା ଦେଲୁ? ଏ ଗାମୁଛା କଣ ହେଇଛି ଦେଖିଛୁ? ଭାଇ, ଦେଖିଛୁ ତୁ?
ଗାଣ୍ଡି ଦେଖାଯିବ।
ମୁଁ ତ ବିନା ଗାମୁଛା ଫୋପାଡ଼ିବା ପିଲା ନୁହେଁ।
ନା, ତୁ ଭାରି ଭଲ ପିଲାଟା ଆଉ।
ନିଜକୁ ନିଜ ସୁନ୍ଦର ଆଉ।
କାନ୍ଧରେ ମାଡ଼ ହେଇଗଲା।
ନିଜକୁ ନିଜ କଣ ଭାବୁଛୁ?
ଆଉ ସେଇଥିପାଇଁ ଗୋଟେ ପ୍ରାଇଜ ଆଣିପାରିଲୁନି ଆଉ। ସେଇଥିପାଇଁ ଗୋଟେ ପ୍ରାଇଜ ଆଣିପାରିଲୁନି ଆଉ।
ଆଦ୍ୟା କିନ୍ତୁ ଆଣିଛି ତିନିଟା ପ୍ରାଇଜ୍। କହିଲା ମୁଁ ଏମିତି ଦୌଡ଼େ, ଏମିତି ଦୌଡ଼େ ଯେ ସ୍କୁଲରେ ଦୌଡ଼ି ପାଇଲାନି।
ଦେଖିବୁ ମା, ମେଡାଲ କାଇଁ?
ଦେଖିଛି।
ଗୋଟେ ଫାଷ୍ଟ ପାଇଛି ଆଉ ଗୋଟେ ଥାର୍ଡ ପାଇଛି।
ତୁ ଯେତେ ପର୍ଯ୍ୟନ୍ତ ନ ଗାଧେଇଛି ଆମ ରୁମରେ ପଶିବୁନି।
ପାଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପାଇଛି।
ମିଛ।
ଜିରୋ ପାଇଛି, ଜିରୋ।
ଆଉ ମ୍ୟୁଜିକାଲ ଚେୟାର ଥାର୍ଡ।
ଖରା ପଳେଇଲାଣି, ପୁଣି କୋହଲା ପାଗ କଲାଣି, ବର୍ଷା ହବ। ସବୁଦିନ ଏଇ ସମୟ ରହୁଛି।
ରାତିରେ କିନ୍ତୁ
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ହେଲାଣି।
ଆଜି ସିମ୍ପଲ ପ୍ୟାଣ୍ଟ ଦେଖିଛୁ? ସିମ୍ପଲ ପ୍ୟାଣ୍ଟ, ପ୍ୟାଣ୍ଟ ଦେଖିଛୁ ତୁ?
ହେଁ, ନାଇଁ, ଫଟୋ ଅଛି।
ଦେଖିଛୁ?
ନାଇଁ, ମୁଁ ଖାଲି
କି ପ୍ୟାଣ୍ଟ?
ଯାଆନ୍ତି କି ସାଙ୍ଗରେ।
ଉଠା ଉଠା, ଫଟୋ ଉଠେଇକି ତାଙ୍କ ସ୍କୁଲକୁ ଛାଡ଼ିଦେବୁ।
ଏଇ ତ ମୁଁ ଛାଡ଼ି ସବୁ ଉଠେଇଛି, ରେକର୍ଡ଼ିଂ କରିଛି ସବୁ।
ଅବିଲ ମୁଁ ଗୋଟାକୁ
ନିଜେ ବାନ୍ଧିକି କହୁଛି ଆମେ ବାନ୍ଧିଦେଇଛୁ।
ବାନ୍ଧୁଛି, ଫିଟୁନି ଆଉ।
ନିଜେ ବାନ୍ଧୁଛି।
ନିଜେ ବାନ୍ଧୁଛି, ଆମକୁ କହୁଛି।
କି ପାଗଳ ହେଟା, ନିଜେ ବାନ୍ଧିକି ଆମକୁ କହୁଛି।
ଆରେ ହେଇରେ, ଦେଖିଲା ଆସିକି ବାନ୍ଧୁଛି, ମୁଁ ଚାଲି ପାରୁନି।
ଆଉ ଟିକେ ବଢ଼େଇ ଦିଅ।
ଝୁଣ୍ଟି ପକେଇଲି।
ବେଙ୍ଗ।
ଆରେ କାଲି ଗୋଡ଼ ଫିଟେଇବି।
ତ ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା ଆଉ ଆଦ୍ୟା ବର୍ତ୍ତମାନ ବସିଲା ଖାଇବା ପାଇଁ। ତ ଆଦ୍ୟା ଖେଚେଡ଼ି, ଡାଲମା ଆଉ ଆମ୍ବ ଖଟା ଆଉ ଭଜା, କାକୁଡ଼ି ସାଲାଡ଼ ଖାଉଛି।
ମତେ ଖେଚେଡ଼ି ଡାଲମା ବଢ଼ିଆ ପସନ୍ଦ।
ତ ସେଇଥିପାଇଁ ତ ଆଜି କରିଛି। ଆଉ ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। Thank you, ନମସ୍କାର, ଜୟ ଜଗନ୍ନାଥ।